ମଧୁସ୍ମିତା ପାତ୍ରଙ୍କ ମାଉଣ୍ଟ ମୀରା ସଫଳତାର ସହ ଆରୋହଣ। ବ୍ରହ୍ମପୁର ସହର ଗୋସାଣୀ ନୂଆଗାଁ ନିବାସୀ ମଧୁସ୍ମିତା ପାତ୍ର 29 ଏପ୍ରିଲ ସକାଳ 9ଟା 45ରେ ନେପାଳର ମାଉଣ୍ଟ ମୀରାକୁ ସଫଳତାର ସହ ଆରୋହଣ କରିଛନ୍ତି। ସୂଚନା ଥାଉକି, ମଧୁସ୍ମିତା ଜଣେ ତାଲିମପ୍ରାପ୍ତ ପର୍ବତାରୋହୀ ଅଟନ୍ତି। ସେ 2022ରେ ଭାରତୀୟ ସରକାରଙ୍କ ଦ୍ୱାରା ପରିଚାଳିତ ହିମାଳୟ ପର୍ବତାରୋହଣ ସଂସ୍ଥା ଏଚ୍ଏମ୍ଆଇ ଶିକ୍ଷାନୁଷ୍ଠାନରୁ ଶିକ୍ଷାଲାଭ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଆଫ୍ରିକା ମହାଦେଶ ସର୍ବୋଚ୍ଚ ଶିଖର ମାଉଣ୍ଟ କିଲିମାଞ୍ଜାରୋ, ୟୁରୋପ ମହାଦେଶର ମାଉଣ୍ଟ ଏଲବୁରସ୍, ହିମାଚଳ ପ୍ରଦେଶର ମାଉଣ୍ଟ ଫ୍ରେଣ୍ଡସିପ୍, ମାଉଣ୍ଟ ରେନକ, ଚାଦର, କେଦାରକଳ୍ପ ଆଦି ଚଢ଼ିଥିଲେ। ଗତ 16 ଏପ୍ରିଲରେ ଏସ୍ଏନ୍ଏମ୍ ମାଇନ୍ସ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି ମଧୁସ୍ମିତା ପାତ୍ରଙ୍କ ଉକ୍ତ ଅଭିଯାନ ପାଇଁ ଜାତୀୟ ପତାକା ଦେଇ ଶୁଭକାମନା ମନାସିଥିଲେ। ସୁଶ୍ରୀ ପାତ୍ର 19 ଏପ୍ରିଲ ନେପାଳର କାଠମାଣ୍ଡୁରୁ ମାଉଣ୍ଟ ମୀରା ଆରୋହଣ ପାଇଁ ବାହାରିଥିଲେ। ପ୍ରତ୍ୟେକ ଦିନ ପ୍ରାୟ 5ରୁ 7 ଘଣ୍ଟା ପାହାଡ଼ ଚଢ଼ି ଆଗକୁ ପ୍ରତ୍ୟେକ କ୍ୟାମ୍ପରେ ରାତ୍ରି ଯାପନ କରି ଶେଷରେ 27 ଏପ୍ରିଲରେ ମଧୁସ୍ମିତା ବେସ୍ କ୍ୟାମ୍ପରେ ଏବଂ 28 ଏପ୍ରିଲରେ ଆଡଭାନ୍ସ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ କିଛି ଘଣ୍ଟା ବିଶ୍ରାମ ନେବା ପରେ ରାତ୍ର 2ଟା 30 ସମୟରେ ନିଜ ଗାଇଡ୍ ସହ ମାଉଣ୍ଟ ମୀରାର ଅନ୍ତିମ ଆରୋହଣରେ ବାହାରିଥିଲେ। ବିଯୁକ୍ତ ତାପମାତ୍ରା ଏବଂ ଅଲଙ୍ଗିଟ୍ୟୁଡ୍ ପ୍ରେସର ପର୍ବତାରୋହୀଙ୍କ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଚାଲିବାର ବେଗ ବହୁତ କମିଯାଇଥାଏ ଏବଂ ପର୍ବତାରୋହୀଙ୍କୁ କ୍ଳାନ୍ତ ଅନୁଭବ କରାଇଥାଏ। ଏହାର ପ୍ରଭାବରେ ମଧୁସ୍ମିତା ମଧ୍ୟ ସାମାନ୍ୟ କ୍ଳାନ୍ତ ଅନୁଭବ କରିଥିଲେ। ସୁଶ୍ରୀ ପାତ୍ର 29 ଏପ୍ରିଲ ସକାଳ 9ଟା 45 ସମୟରେ ମାଉଣ୍ଟ ମୀରା ଶିଖରରେ ପହଞ୍ଚି ନିଜ ଦେଶର ଜାତୀୟ ପତାକାକୁ ଉଡ଼ାଇଥିଲେ। ବେଶ କିଛି ସମୟ ଶିଖରରେ ରହିବା ପରେ ପୁନର୍ବାର ବେସ୍ କ୍ୟାମ୍ପ ଦେଇ ତଳକୁ ଓହ୍ଲାଇ ଆସିଥିଲେ। ମିଳିଥିବା ସୂଚନା ଅନୁସାରେ ସୁଶ୍ରୀ ପାତ୍ର ଆମ୍ଫୁଲାପ୍ସା ପାସ୍କୁ 10 ଘଣ୍ଟାର କ୍ଲାଇମ୍ବିଂ କରି ଏକ କ୍ୟାମ୍ପରେ ରେଷ୍ଟ ନେଇଛନ୍ତି। ଏଠାରେ କହି ରଖୁଛୁ, ମଧୁସ୍ମିତା ପାତ୍ରଙ୍କ ଏହି ଅଭିଯାନ ପାଇଁ ସ୍ପନ୍ସର ଏସ୍ଏନ୍ଏମ୍ ମାଇନ୍ସ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି ଏବଂ ସ୍ପୋର୍ଟସ ସାଇନ୍ସ ଇଣ୍ଡିଆର ଡିରେକ୍ଟର ଡକ୍ଟର ସାର୍ଥକ ପଟ୍ଟନାୟକ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ସୁଶ୍ରୀ ପାତ୍ର ପୂର୍ବତନ ବାୟୁସେନା ଅଧିକାରୀ ପ୍ରେମାନନ୍ଦ ପାତ୍ର ମାତା ପୁଷ୍ପାଞ୍ଜଳି ପାତ୍ରଙ୍କ କନିଷ୍ଠ କନ୍ୟା ଅଟନ୍ତି। ସେ ବର୍ତ୍ତମାନ କମ୍ପ୍ୟୁଟର ଇଞ୍ଜିନିୟର ଭାବେ ଟିସିଏସ୍ କମ୍ପାନୀ ଚେନ୍ନାଇରେ କାର୍ଯ୍ୟରତ ଅଛନ୍ତି। ଆଗାମୀ ଦିନରେ ସୁଶ୍ରୀ ପାତ୍ର ଅନ୍ୟ ମହାଦେଶର ଉଚ୍ଚତମ ପାହାଡ଼ ଏବଂ ବିଶ୍ୱର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଆରୋହଣ ଲକ୍ଷ୍ୟ ରଖୁଛନ୍ତି।